ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ ସକାଳୁ ସକାଳୁ କଲେକ୍ଟର ଅଫିସ୍କେ। ଆଉ ଆଗଡ଼େ ଯାଉଛନ୍ ଏଟା ଆମର ସାଙ୍ଗେ ଆମର ବିଜେପୁର ବ୍ଲକରୁ ଆମେ ତିନି ଜଣ ଯାଇଥିଲୁ। ବେଲେ ଏଇଟା ଆମେ ପହଞ୍ଚି ଆସିଲୁନ ଦେଖୁନ୍ କଲେକ୍ଟର ଅଫିସ୍କେ। ଆଉ ଆମର ଯେନ୍ ବେଶୀ ଟ୍ରେନିଂ କରିଥିଲୁ, ସେଥିର୍ଲାଗି ଆମେ କିଛି କିଛି କଥା ଲାଗ୍ବାର୍ ଲାଗି ଯାଇଥିଲୁ କଲେକ୍ଟର ମ୍ୟାଡ଼ାମ୍ ନକେ। ଆଉ କଥା ବେଲେ ଭେଟ ପଡ଼ିକରି ସେ ଯେନ୍ ଆପ୍ଲିକେସନ୍ଟା ଲେଖିଥିଲୁ, ସେଟା ଦେବାର ଥିଲା। ବାକି ନାଇଁ ହେଇପାରିଲା। କଲେକ୍ଟର ମ୍ୟାଡ଼ାମ୍ ତ ସବୁବେଲେ କାଣା ଇନୁ ଥିବେ କେଁ? ତାଙ୍କର ବାହାରିଆ କାମ ବି ଥିଲା, ତ ସେ ମ୍ୟାଡ଼ାମ୍ ଅଲଗା କେନ୍କେ ଭେଡ଼େନ୍କେ କି କେନ୍କେ ଗୋଟେ ଯାଇଥିଲେ। ଆଉ ଏଇଟା ମୁଇଁ 9 ତାରିଖର, କାଣା କି 9 ତାରିଖ ନୁ ଆଜକା ଫାଷ୍ଟ ଭିଡ଼ିଓ ଦଉଛେଁ। ବହୁତ ଦିନ ହେଇଗଲାନ ଭିଡ଼ିଓ ନାଇଁ ଦେଇ, ଆଜକା 15 କି 16 ତାରିଖ ବୋଧେ। ତ ଏନ୍ତା ପ୍ରୋବ୍ଲେମ୍ ମାନେ ଘରେ ହଉଛେ ଯେ କିନି ଭିଡ଼ିଓ ଭଲ୍ କରି କରି ବି ନାଇଁ ହେବାର୍, ଛାଡ଼ି ବି ନାଇଁ ହେବାର୍, ଥିଲେ ବିଲ ଭିଡ଼ିଓ ମାନେ କରି ନାଇଁ ହେବାର୍। ଆଉ ଏଇଟା ହଉଛେ 10 ତାରିଖର ଭିଡ଼ିଓ। ମୁଇଁ ଏଡ଼ିଟ୍ ବି କରି ନାଇଁ ପାରୁଥାଇ। ଏଡ଼ିଟ୍ କାଣା, ମୋତେ ଇଚ୍ଛା ହିଁ ନାଇଁ ଲାଗୁଥାଇ କରବାର୍ ଲାଗି। କେନ୍ଥିର୍ ଲାଗି ଯେ ସେଟା କହି ବି ନାଇଁ ପାରବାର୍ କାହାକେ ଆମେ, ଏନ୍ତା କଥାଟେ ହେଇଛି ଯେ। ତାପରେ ଏଇଟା ଆମେ ପଲେଇ ଆଇଲୁ ଧରିତ୍ରୀ ହୋଟେଲ୍କେ। ଆଜ୍ଞାଙ୍କର ବାର୍ଥଡେ ତ ଆଜ୍ଞା ବୋଇଲେ, ଚାଲ ଆଜକା ହୋଟେଲ୍ନୁ ଖାଏମା, ଆଉ ତମର୍ ମା ଘରନୁ ନାଇଁ ଖାଉଁ ବୋଇଲେ, ହୋଟେଲ୍ରୁ ଖାଇମି ଆଜକା ମୋର୍ ବାର୍ଥଡେ ତ ବୋଇଲେ। ସେଥିର୍ଲାଗି ଆମେ ଗଲୁ ବାର୍ଥଡେ ଧରିତ୍ରୀ ହୋଟେଲ୍କେ ଖାଇବାର୍କେ। ଆଉ ଆଜ୍ଞା ଆଜକା ଆମକୁ ପୁରା ବହୁତ ବୁଲେଇଛନ୍, ବହୁତେ ବୁଲିଛୁଁ ଖାଲି ଆଜକା ବରଗଡ଼େ, ବହୁତ ଏନ୍ଜୟ କରିଛୁଁ ଆଜକା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ ଆଡ଼କେ ଟିକେ ଟିକେ ବୁଲି ଯାଇଛୁଁ। ତ ଏଇଟା ଆମେ ହାତ ଧୋଇବାର୍କେ ପଲେଇ ଯାଇଛୁଁ। ଆଉ କେନ୍ ଦିନ କେନ୍ତା ତ ଆମେ ଖାଲି ଏନ୍ତା ହୋଟେଲ୍କେ ଖାଇବାର୍ ଲାଗି ଯାଏସୁଁ। କାଁ ଲାଗି ବରଗଡ଼ ଗଲେ ମୋର୍ ମା ଘର୍ ଅଛେ, ଆଉ ନିଜର୍ ଘର୍ ଥାଇକରି ହୋଟେଲ୍କେ ଖେଇଯିବ କେଁ? ହେଥିର୍ଲାଗି ବୋଲିକରି ଆମେ ନାଇଁ ଯାଉଁ। ଆଉ ହୋଟେଲ୍କେ ଖେଇଗଲେ ଭଲ୍ ବି ନାଇଁ ଲାଗେ। ନିଜର୍ ଘର୍ ଥିବା ଆଉ ହୋଟେଲ୍କେ ଖେଇଗଲେ ଗୁଟେ ଅଜୀବ୍ ଯେନ୍ତା କରି ଲାଗ୍ସି। ଆଉ ମୋର୍ ମା ଘରକୁ ଗଲେ ଭଲ୍ ଲାଗ୍ବା କେଁ, ଯେତେ ଆମେ ମୋର୍ ମା କାଣା କି ନିଜର୍ ଘର୍ ଥିବା ଆଉ ହୋଟେଲ୍ ଖେଇଯିମୁ ବୋଇଲେ, ହେଥିର୍ଲାଗି ବୋଲିକରି ଆମେ ନାଇଁ ଯାଉଁ। ତ ଏଇଟା ଆମର୍ ଖାନା ଆସିଗଲାନ। ଆଉ ଏଇଟା କାଣା କି ଦାଏଲ୍, ପନିର୍ ଭଜା, ଆଉ କାଣା କା ଭୁଲି ବି ଗଲିନ ହେତେ ଦିନଟା। ଆଉ ଏଇଟା କାଣା କାଣା ଆନିଦେଲେ, ଖାଇଲୁ ପିଇଲୁ। ଏଇଟା ଆଜ୍ଞା ସବୁ ଖାଇସାରିଲେନ। ଆମେ ତ ଅଞ୍ଚି ଦେଲୁନ ଦିଶା ଆଉ ମୁଇଁ। ଆଉ ଏଇଟା ଆଜ୍ଞା ଫେର୍ ନାଇଁ ଖାଇଦେଲେ ତାଲି, ସୁସ୍ତା ଖାଏସନ୍ ସେ, ଆମେ ଜଲ୍ଦି ଜଲ୍ଦି ଖାଇଦେସୁଁ ଦୁଇ ମା ଝି। ତ ଏଇଟା ଫେର୍ ଆଜ୍ଞା ଅଞ୍ଚି ଗଲେ ବେଲେ ମୁଇଁ ଟିକେ ଭିଡ଼ିଓ ସବୁ ଆଡ଼କେ ଟିକେ ଟିକେ କରିଦେଇଛେ। ଆଉ ବହୁତ ହି ଏନ୍ଜୟ କରିଛୁଁ ଆଜକା। ତ ଏଇଟା ମୋର୍ ମା ଘରକେ ଗଲୁ ଦୁଇପହରେ କା, ଆଉ ସେନୁ ରେଷ୍ଟ ନେଲୁ। ଆଉ ଏଇଟା ଫେର୍ ଆମେ ଯାଉଛୁଁ ପାର୍କକେ ବୁଲି। ଆଉ ଗୁଟେ ଜାଗାକେ ଯାଇଥିଲୁ ବୁଲି, ବାକି କିନି ସେ ଜାଗା ତ ନାଇଁ ଦେଖି ହୁଏ, କେହିଁ ଯାଇଥିଲୁ, କାଣା କରିଥିଲୁ ଯେ। ବେଲେ ଏଇଟା ଫେର୍ ସେନୁ ଘେ ବାଗିର୍ ଲେଟ୍ ହେଲା ସେନ୍କେ ଯିବାର୍ ବେଲେ, ହେଥିଲାଗି ଫେର୍ ଏଇଟା ଆମେ ପଲେଇ ଆସିଛୁଁ ପାର୍କକେ ବୁଲି। ଆଉ ଏଇଟା ଦେଖୁନ୍, ବେଲେ ଆମେ ଗୁଟେ ମୀନା ବଜାରକେ ଯିବାର୍ ଥିଲା ଇ ବାଟୁ, ବେଲେ ଇ ବାଟୁ ଦେଖିଲୁ ବେଲେ ପାର୍କ ଖୋଲା ହେଇଥିଲା। ବହୁତ ଥର ହେଇଥିଲୁ, ପାର୍କ ବନ୍ଦ ହେଇଥିଲା, ବାକି ରେଡ଼ି କରାହଉଥିଲା, ଯେନ୍ ବି ଟିକେ ମିକେ କାମ ବାକି ଥିଲା। ତ ଏଇ କାମଟା ହେଇଗଲା ବେଲେ ଫେର୍ ଏଇଟା ଖୁଲିଛନ୍। ଆଉ ଚାଲୁନ୍ ଫେର୍ ଭିତରକେ ଯିମା, କେତେ ବଢ଼ିଆ ହେଇଛେ ଯେ ଆପଣମାନେ ଦେଖିବେ। ଆଉ ଏଇଟା ଦିଶା ଆଉ ଆଜ୍ଞା ଟିକେଟ୍ କାଟୁଛନ୍। ଆଉ ଟିକେଟ୍ କାଟି ସାରିଲେ, ଆଗରୁ ତ 5 ଟଙ୍କା ଥିଲା, ଏବେ ଫେର୍ 10 ଟଙ୍କା ବଢ଼ିଗଲାନ। ଏତେଟେ ସାଜସଜ୍ଜା କରିଛନ୍, ଏତେ ଦୁଇ ଚାରି ଜଣ ଅଛନ୍ ସେ ଭିତରେ, ସବୁବେଳେ କାମ ଧାମ କରୁଛନ୍। ପଇସା ଯେନ୍ତା କରିଲେ 10 ଟଙ୍କା କାଣା, ଏତେ ବଢ଼ିଆ ଏନ୍ଜୟ କରବ, ବହୁତ ବଢ଼ିଆ ବଢ଼ିଆ। ଆଉ ଯେନ୍ମାନେ ତ ଫଟୋ ହେବାର୍ ଲାଗି ଆସିଲେ ବେଲେ ବହୁତ ବଢ଼ିଆ ହେବା। କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ ମାନେ କରାହେଇଛି। ଏ ଗଛ ମାନଙ୍କୁ ଦେଖୁନ୍, ମସ୍ତ ଲାଗୁଥିଲା ମୋତେ ଏଇ ଗଛ ମାନେ ଦେଖିକରି। ଆଉ ଟୋଟାଲ୍ ପୁରା ବଦଲେଇ ଦେଇଛନ୍ ଏଇ ପାର୍କକେ। ଆଉ ଯେତେବେଲକେ ତ ଆମେ ଟୁକେଲ୍ ବେଳେ ଥିଲୁ, ସେତେବେଲକେ ପୁରା କେଚଡ଼ା ହେଇକରି ପଡ଼ିଥିଲା, କିଛି ବିଲ ଭଲ୍ ନାଇଁ ଥାଇ, ଖାଲି ହେଇ ଦୁଲି ଗୁଟେ ଅଧେ ଥିଲା, ଆଉ ସବୁଆଡ଼େ ପଡ଼ିଥିଲା। ବେଲେ ତଥାପି ବେଲେ ଲୋକ୍ ଆସୁଥିଲେ ବୁଲି, ମର୍ଣ୍ଣିଂ ୱାକ୍ କରି ଆସୁଥିଲେ। ବାକି ଇହାଦେ ତ ଲୋକ୍ ପୁରା ଛୁଆମାନେ ବୁଲି ଆସବାର୍କେ ବହୁତ ଇଚ୍ଛା କରୁଛନ୍। ଲେଡ଼ିଜ୍ ମାନେ ତ ଫଟୋ ହେବାର୍କେ ବହୁତ ଆସୁଛନ୍, ରିଲ୍ସ ବନଉଛନ୍। ମୁଇଁ ଦେଖିଲି ଏ ଦିନ ଯେ ବହୁତ ଜଣ ବୁଲି ଚାଲି ଆସୁଛନ୍ ଆଉ ବହୁତ ହି ଭିଡ଼ ହେଇଛନ୍, ବହୁତ ଭିଡ଼ ହଉଛନ୍। ଆଉ ଇନୁ ଦେଖୁନ୍, ଏଇଟା ସେ ଯେନ୍ ଛୁଆମାନଙ୍କର ଟ୍ରେନ୍ ନାଇଁ ଥିସି କେଁ, ସେ ଟ୍ରେନ୍ ଏଟା। ଆଉ ଏଇଟା ଦିଶା ଯାଉଛେ, ସଲିବା ଲାଗି ଯାଉଥିଲା, ବାକି ଆଜ୍ଞା ବୋଇଲେ ମଇଲା ହେଇଛେ, କେହି ନା ସଲିବାର ତାଲି ଆଜକା, ତୁଇ ପଲିଆ ବୋଇଲେ ପଲେଇ ଆସିଲା। ଆଉ ଏଇଟା ଛୁଆମାନେ ଦୁଲିରେ ଦୁଲୁଛନ୍। ସିଆଡ଼େ ବି ଦେଖୁନ୍, ସେ ଯେନ୍ ବେଲୁନରେ ଯେନ୍ ଡେକ୍ସନ୍ ଛୁଆମାନେ, ସେଟା ଦେଖବାର୍ ଲାଗି। ଆଉ ଇନୁ କେତେ ବଢ଼ିଆ, 10 ଟଙ୍କା ଦେବ, ମେନ୍ ମେନ୍ସା ଛୁଆମାନେ ଡେଗବେ ପୁରା ଶସ୍ତାରେ। ଆଉ ଅଲଗାନୁ ଇ ଯାତ୍ରା ଆମକୁ 30 ଟଙ୍କା, ଆଉ ଗୋଟେ ଠାନ୍କେ ଯାଇଛୁଁ, ଦେଖିବେ ଏନ୍ତା ଫୁକା ଯେ ସେନ ଖାଲି 50 ଟଙ୍କା ନଉଥିଲେ ଗୁଟେ ଛୁଆକେ। ବୋଇଲେ ଇନ 10 ଟଙ୍କା ଦିନ କେନେ ଦୁଲବା ଦିଶା। ଆଉ ଇତି ବୋଲେ ଦଉଛେ, ଇତି କେତେବେଲେ ଘେ ଏନ୍ତା ବୋଲି ଦଉସୁଁ। ତ ଏଟା ଫେର୍ ଦିଶା ବୋଇଲା ମୁଇନୁ ଦୁଲି ଦୁଲମି ବୋଇଲା ବେଲେ ଫେର୍ ଏଟା ଡେଗମି ବୋଇଲା ବେଲେ ଫେର୍ ଆଜ୍ଞା ଟିକେଟ୍ କାଟି ଯାଉଛନ୍ ଏଟା। ତ ଦେଖୁନ୍, ମୋର୍ ଟିଙ୍କିଡ଼ି କେନ୍ତା ଚଢ଼ିଗଲା ଟିଣି ଟିଣିଂ ଯେ। ଆଉ ଆଗରୁ ତ କେତନିଟେ ଡରି ମରୁଥିଲା ପହଲା ଯେତେବେଳେ ଛୋଟ ଥିଲା କି ସେତେବେଲକେ ଛୁଆମାନେ ଡେଗନ୍ ଯେ ଡରି ମରେ ସେଟା ମୁଇଁ ପଡ଼ି ଯାଉଛେଁ ବୋଲିକରି। ବାକି ଏବେ ତାହାକେ ଟିକେ ବି ଡର ନାଇଁ ଲାଗ୍ବା। ବହୁତ ହି ବଢ଼ିଆ ସେ ପୁରା ଏନ୍ଜୟ କରୁଛେ ଯେନ୍ ଜିନିଷ୍ ହେଲେ ବିଲ। ଆଉ ବହୁତ ହୁସିଆର ବି ହେଲାନ, ତିନ୍ ପଢ଼ଲାନ, ତ ହେତେ ତ ହୁସିଆର ହେବା। ତ ଦେଖୁନ୍ କେନ୍ତା ଚଢ଼ୁଛେ ଯେ। ଆଉ ଯେତେ ଦୁଲି ଦୁଲିଲେ ବିଲ ତାର୍ ମନ୍ ଶାନ୍ତି ନେଇ, ସବୁବେଲେ ଖାଲି ଦୁଲି ଦୁଲମି ଦୁଲି ଦୁଲମି ବୋଲୁଛେ ନ ଯେତେବେଲେ ଦେଖିଲେ। ଆଉ ଏଇଟା ଟିକେ ବହୁତ ଗେଲେ ହେଇଯାଉଛେ। ତାପରେ ଏଇଟା ଦେଖୁନ୍, ଦିଶା ଦୁଲି ସାରିଲା ଆଉ ଇଆଡ଼େ ଆମେ ଏଇଟା ମେଲା ପଡ଼ିଥିଲା ବେଲେ ଆଜ୍ଞା ବୋଇଲେ ଚାଲ ବସ୍ମା ବୋଇଲେ। ଆଉ ଏଇଟା ଫେର୍ ଆମେ ଦୁଇ ମା ଦୁଇ ଜଣ ଏଇଟା ଦୁଲୁଛୁଁ, ଦିଶା ଭିଡ଼ିଓ କରୁଥିଲା। ତ ଆଜ୍ଞା ମୋତେ ନେଇକରି ପୁରା ଉପରେ ଏଇଟା କରିଦେଉଥିଲେ, ମୋତେ ତ ବହୁତ ଡର ଲାଗୁଥିଲା। ଫେର୍ ମୁଇଁ ଆଜ୍ଞାକୁ କହିଲି ସମାନ ସମାନରେ ରଖ ଗୋ ବୋଲି। ଫେର୍ ଏଟା ଟିକେ ବାକି ଦୁଲୁ ଆଉ ବହୁତ ହି ଏନ୍ଜୟ କଲୁ ଆଜକା। ବାକି ଏନ୍ଜୟ କଲୁ ବିଲ, ତଥାପି ବି ଆମର୍ ଲାଷ୍ଟରେ ପୁରା ଲାଷ୍ଟ ମୁହୂର୍ତ୍ତରେ ଭଲ୍ ନାଇଁ ଲାଗଲା ଆମକୁ। ଏନ୍ତା ଆମର୍ ଘରେ ଜିନିଷଟେ ହେଇଯାଇଛେ ଯେନ୍ଟାକି ଆମେ କାହାକେ କହି ନାଇଁ ପାରବାର୍, ମନ୍ ଭିତରେ ରଖିଦଉଛୁଁ, କାହାକେ କିଛି ବି କହି ନାଇଁ ପାରବାର୍। ଆଉ ଏନ୍ତା ହେସି ଗୁଟେ ଗୁଟେ କଥା କାହାକେ କହି ବି ନାଇଁ ହୁଏ, ସହି ବି ନାଇଁ ହୁଏ, ଖାଲି ମନ୍ ଭିତରଟା ମନ୍ ଭିତରେ ଖାଲି କାନ୍ଦୁଥିବ, ଏନ୍ତା ହେସି। ମୁଇଁ ତ ଭିଡ଼ିଓ କରବାର୍ ଟିକେ ବି ଇଚ୍ଛା ନାଇଁ ଲାଗୁଥି। ଫେର୍ ଆଜ୍ଞା ରିସ୍ମି ହେଲେ, କେଁ ହେଲା ଭିଡ଼ିଓ ନାଇଁ କରବାର୍, ମୋବାଇଲ୍ର ପଇସା ସୁସୁଜ ବର୍ବାଦ କଲ ବୋଇଲେ। ଆଉ କେଁ ହେଲା ଯଦି ଭିଡ଼ିଓ କରବାର୍ ମନେ ଥାଇ ବୋଇଲେ କେଁ ହେଲା ଇଏ ମୋବାଇଲ୍ଟେ ଘିନୁଥିଲ ବୋଲିକରି କହିଲେ। ଆଉ ଠିକ୍ ବି କହିଲେ, ଏତେ ଦୂର ତକ୍ ଯେହେତୁ ଆମେ ପହଞ୍ଚି ଆସିଲୁନ ୟୁଟ୍ୟୁବ୍କେ, ଆଉ ବହୁତ ହି କମ୍ ବେଲେ ସକ୍ସେସ୍ ହେବାର୍ ବହୁତ ହି ସକ୍ସେସ୍ ତ ହେଇସାରିଲୁନ, ଖାଲି ସେ ଡଲାର ଫଲାର ମିଲବାର୍ କେ ଆଉ କେତେଟା ବାକି ଅଛେ, ଯେନ୍ଟାକି ମୁଇଁ ଭିଡ଼ିଓ ଯଦି ଭଲ୍ କରି ଛାଡ଼ି ଦଉତି ବେଲେ ସେଟା ହେଇଯାତା। ବାକି ମୁଇଁ ଭିଡ଼ିଓ ଭଲ୍ କରି ନାଇଁ ଛାଡ଼ବାର୍ ଅପଲୋଡ଼ ବେଲେ ହେଥିର୍ଲାଗି ବୋଲିକରି ସେ ଡଲାରଟା ନାଇଁ ବଢ଼ି ପାରବା। ଆଉ ମନ୍ ଭଲ୍ ନାଇଁ ଥିଲେ ଯେତେ ଡଲାର ଫଲାର ଯେତେ ପଇସା ପତର କିଛି କିଛି କେ ବିଲ ଇଚ୍ଛା ନାଇଁ ଲାଗେ। ମୋତେ ତ ଏନ୍ତା ଟିକେ ବି ଇଚ୍ଛା ଟିକେ ଟିକେ ବି ମନେ ଲାଗ୍ବାର୍, ତଥାପି ବିଲ କରୁଛେଁ। ଆଉ ଏଇଟା ଦେଖୁନ୍, ଦିଶା ଆଉ ଆଜ୍ଞା କେନ୍ତା ଫଟୋ ମାନେ ହଉଥିଲେ ଯେ ଏତେ ହସା ଲାଗୁଥିଲା ଯେ ନାଇଁ କହୁନ। ଆଉ ହେଟା ତ ମୁଇଁ କହୁଥିଲି ଫଟୋ କଲି, ଆଉ ତାପରେ ମୁଇଁ ଫଟୋ କରିଛେଁ ବୋଲି ବାକି ଭିଡ଼ିଓ କରିଦେଉଥିଲି। ତ ଦିଶା ଆଉ ଆଜ୍ଞା ବହୁତ ଏନ୍ଜୟ କଲେ, ମୁଇଁ ବି ଏନ୍ଜୟ କଲି। ଆଉ ପଛେ ସିନା ଏନ୍ତା ଜିନିଷଟା ହେଲା ଯେ ଏନ୍ଜୟ କରବାର୍ କି ଆଉ କାଣା ଭିଡ଼ିଓ ଖାନା ପିନା ମୁଇଁ ଭଲ୍ କରି ବି ନାଇଁ କରବାର୍, ମୋତେ ଏତେ ଖରାପ ଲାଗୁଛେ ଯେ। ତାପରେ ଏଇଟା ଦେଖୁନ୍, ନଡ଼ିଆ ଗଛ ମାନେ କେତେ ଅଛେ, କେତେ ବଢ଼ିଆ ବଢ଼ିଆ ପେଣ୍ଟିଂ ମାନେ କରାହେଇଛି ଯେ ମୋତେ ଖାଲି ପେଣ୍ଟିଂ ମାନେ ଗଛରେ ଯେନ୍ ପେଣ୍ଟିଂ ମାନେ ଥିଲା ସେଟା ମୁଇଁ ଖାଲି ଦେଖୁଥିଲି। ତ ଇନୁ ଆଗ ବହୁତଟେ ହରିଣ ଥିଲେ, ବାକି ହରିଣ ମାନେ ସବୁ ଖସରେଇ ଦେଇଛନ୍। ଆଉ ଏଇଟା ଡାଇନୋସର ଅଛନ୍ ତିନ୍ ପଟା। ଇନୁ ଦୁକାନ ବି ଗୁଟେ ଭିତରେ ଅଛେ, ଯେନ୍ଟାକି ଥଣ୍ଡା ଫଣ୍ଡା ପୁଡ଼ିଆ ଫୁଡ଼ିଆ ଏନ୍ତା ଯେତେ ଜିନିଷ୍ ଖାଇମି ବୋଲେ ସେତେ ଜିନିଷ୍ ସେ ଭିତରେ ଅଛି। ଖାଇବାର୍ ପିଇବାର୍ ଜିନିଷ୍ ମସ୍ତ ଅଛେ ପୁରା, ବହୁତ ବଢ଼ିଆ କରାହେଇଛି। ଭିତରକେ ଗଲେ କିଛି ବି ଅସୁବିଧା ନାଇଁନ। ଆଉ ଏଇଟା ଦିଶା ଆଉ ଆଜ୍ଞା ଦେଖୁନ୍ ଫଟୋଟେ କର ବୋଲିକରି କହୁଥିଲେ, ଆଉ ଫଟୋ ତ ହେବାର୍ ଲାଗି ଯାଇଛନ୍। ବହୁତଟେ ଫଟୋ ସମସ୍ତେ ହଉଛନ୍, ରିଲ୍ସ ମାନେ ବି ବନଉଛନ୍, ଯେନ୍ଟାକି ପହିଲାରୁ କହିଲି। ତ ଦେଖୁନ୍, ସବୁ ଗଛରେ ପୁରା ନୂଆ ନୂଆ ପ୍ରକାରର ପେଣ୍ଟିଂ ମାନେ ଅଛି, ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ଅଛି। ଆଉ ଆଜ୍ଞା ସିଆଡ଼େ ପଢ଼ଉଛନ୍ ବୋଲେ ରଡ଼ା କିଲ୍ଲା କରୁଛନ୍, ଆମେ ଭଏସ୍ ଓଭର୍ ଇଆଡ଼େ ଦଉଛେଁ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଘରଟେ ଥିଲା ସେନୁ। ଆଉ ଏନ୍ତା ପାର୍କ ଫାର୍କକେ ବୁଲି ଆସିଲେ ଟିକେ ବହୁତ ଭଲ୍ ଲାଗ୍ସି, ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ସି। ଆଉ ମୁଇଁ ତ ଦେଖୁଛେଁ ଏଡ଼ିଟିଂ କଲା ବେଲେ ଭଏସ୍ ଓଭର୍ ଦେଲା ବେଲେ ବହୁତ ବଢ଼ିଆ ଲାଗୁଛେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆପଣମାନେ ବି ଆସ୍ବେ, ଛୁଆମାନଙ୍କୁ ଧରିକରି ଆସିଲେ ତ ବହୁତ ହି ବଢ଼ିଆ ଏନ୍ଜୟ କରିବେ ଛୁଆମାନେ। ତ ଏଇଟା ଆମେ ସରିଗଲା ଯେନ୍ ଆଡ଼ୁ ଯାଇଥିଲୁ, ଦେଖୁନ୍ ପୁରା କେନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସିଲୁ ଇନକେ। ତ ଏଇଟା ବାହାରେ ଫେର୍ ଆମେ ଖାଇବାର୍ ଲାଗି ଅଟକିଛୁଁ। ଆଜ୍ଞା ଦେଖୁନ୍, ତାକର ବାର୍ଥଡେରେ ଏଇଟା ଆମକୁ ଆନିଛନ୍ ନାଇଁ ଗୋ, ବାର୍ଥଡେରେ ବୁଲେଇ ଆନିଛନ୍।
ବୋଲ।
ବୋଲ।
କେତେ ବୋଲବ ବୋଲ।
କେନ୍ ମନା କରୁଛ ଆମକୁ? ଆମେ ଆଉ ଘର ହେଇଛି ତ। ଜନତା ଜନାର୍ଦ୍ଦନକୁ ଟିକେ କିଛି କିଛି କୁହନ୍ତୁ। ହ୍ୟାପି ବାର୍ଥଡେ ବୋଲୁନ୍ ସବୁ, thank you ବୋଲିଦିଅ।
Thank you. ନା।
ବହୁତ ଆସୁଛନ୍ ଦେଖୁନ୍। ତ ଦେଖିଲେ ଦିଶା କେନ୍ତା କହେଲା ଯେ। ଆଉ ଏଇଟା ଗୋଟେ ଜାଗାକେ ଆମେ ଆସିଥିଲୁ, ତ ସେନୁ ଟିକେ ଭିଡ଼ିଓ କରିଦେଇଛେଁ। ବାକି ସିଆଡ଼ର କିଛି ନାଇଁ ଦେଖେ, କେନ୍କେ ଯାଇଥିଲୁ, କାଣା କରିଥିଲୁ, ସେଟା ମୁଇଁ କହିବାର୍ ଜିନିଷ୍ ହିଁ ନାଇଁ ସେ। ତ ଏଟା ମାଛ ମାନେ ଥିଲେ ବେଲେ ଦେଖିଥିଲି ବେଲେ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଦିଶା କହୁଥିଲା କାଁ ହେଲା ସେ ମନା କରୁଛେ ବୋଲିକରି। କାଁ ହେଲା କି ଆଜ୍ଞା କହିଲେ ଜଲ୍ଦି ଚାଲ, ସେ ଜାଗାକେ ଯିବାର ଅଛି ବୋଇଲେ ବେଲେ ଟାଣି ପକାଇଲେ ବେଲେ ଦିଶା କାଁ ହେଲା ସେ ମନା କରୁଛେ ବୋଲିକରି କହୁଥିଲା। ତାପରେ ଇଟା ଆମେ ପଲେଇ ଆସିଲୁ ସେ ଜାଗାନୁ। ଆଉ ଇଟା ଫେର୍ ଆସିଛୁ ଆମେ ମୀନା ବଜାର ବୁଲବାର୍କେ। ମୀନା ବଜାର ନାଇଁ ବୋଲବେ କେଁ, ଯେନ୍ ପ୍ରଦର୍ଶନୀ ଯେନୁ ଥିଲା ନିଶାମଣି ପଡ଼ିଆରେ, ସେନ୍କେ ଇଟା ଆମେ ବୁଲବାର୍ ଲାଗି ଆସିଛୁ। ଆଉ କିଛି ତ ଘିନବାର୍ ହେନ୍ତେ ହିଁ ବି ନାଇଁନ। ଆଉ ଖାଲି ସୋଚ୍ ଟିକେ ବୁଲି ବୁଲା କରି ଖାନା ପିନା ଟିକେ କରି କରି ଆସ୍ମା ଚାଲ ବୋଇଲେ ଆଜ୍ଞା, ମାଇଣ୍ଡ ଟିକେ ଭଲ୍ ଲାଗ୍ବା ବୋଇଲେ ଆଉ ଭଲ୍ ହିଁ ଲାଗ୍ଲା। ଦିଶା ଟିକେ ଖାନା ପିନା କଲା ଆଉ ସବୁ ଆଡ଼କେ ଟିକେ ଫେର୍ ମୁଇଁ ଭିଡ଼ିଓ କରିଦଉଛେଁ। ଆଉ ଯେହେତୁ ଆଜ୍ଞାକର ବାର୍ଥଡେ ଥିଲା, ତ ଆଜ୍ଞା ପୁରା ବୁଲବାର୍କେ ପୁରା ଫୁଲ୍ ଏନ୍ଜୟ ଆଜକେ କରୁଥିଲେ। କେନ୍ସିଟାକେ ମନା ବି ନାଇଁ କରୁଥି, ହଁ ଜାଣା କରୁଛ ଖ, ଜାଣା ଖାଉଛ ଖ ବୋଲୁଥିଲେ। ତାପରେ ଏଇଟା ଦେଖୁନ୍, ଚୁଡ଼ି ମୁଇଁ ଆସିଥିଲି ଦେଖି, ବାକି ଚୁଡ଼ି ନେବାର୍କେ ଇଚ୍ଛା ନାଇଁ ଲାଗଲା। କାଁ ହେଲା କି ଇହାଦେ ମୋର୍ କିଛି କେନ୍ସିକେ ଯିବାର୍ ପ୍ରୋଗ୍ରାମ୍ ବି ନାଇଁନ। ତ ମୁଇଁ ଭାବିଲି ଏତେ ଦିନ ମୁଇଁ କେନ୍ସିକେ ନାଇଁ ନିଏ, ଘିନେ ବିଲ ନାଇଁ, ଯେନ୍କି ଦୁକାନ୍କେ ଗଲେ ତ ଆରାମସେ ମିଲିଯାଉଛେ। ତ ହେନ୍ତା ନାଇଁ ନେଲି କିଛି। ଆଉ ଏଇଟା ଦେଖୁନ୍, ଦିଶା ଦୁଲି ଫେର୍ ଇନୁ ଦୁଲୁଛେ। ଆଉ ଯେନ୍ତାକି କହିଲି, ଯେତେ ଦୁଲଲେ ବେଲେ ତାର୍ ମନ୍ ଶାନ୍ତି ନେଇ। ତ ଏଇଟା ଫେର୍ କେଁ ମିଠାଟେ ଯେ ଖଉଛେ, ଇନୁ ଥୁଆ ହେଇଥିଲା ବେଲେ ଖାଇମି ମୁଇଁ ଇଟାକେ ବେଲା ଦେଖିକରି, ବାକି ଅଧା ଖେଲା ଆଉ ଫିକିଦେଲା, ଟେଷ୍ଟ ଭଲ୍ ନାଇଁ ଲାଗ୍ବାର୍ ବଏଲା। ତାପରେ ଏଇଟା ଦେଖୁନ୍, ଆଇସ୍କ୍ରିମ୍ ଦୁଇଟା, ଗୁଟେ ଘିନଲେ ଗୁଟେ ଫ୍ରି। ତ ଏଇଟା ଆଇସ୍କ୍ରିମ୍ ଖେମି ବୋଲା ଦିଶା ବେଲେ ସମସ୍ତେ ଏଇଟା ଫେର୍ ଖାଉଛୁଁ। ଆଉ ଗୁଟେ ମୋର୍ ଦାଦାର ଝିକେ ନେଇଦେମା ବୋଇଲୁ, ଆଉ ଚାରିଟା ଘିନିଥିଲୁ, ତିନି ଜଣ ଗୁଟେ ଖାଇଲୁ ଆଉ ମୋର୍ ଦାଦାର ଝିକେ ଗୁଟେ ନେଇଦେଲୁ। ତ ଏଇଟା ଫେର୍ ଆମେ ବାହାରକେ ପଲେଇ ହଉଛୁ। ଆଉ ଆଜିର ଲାଗି ଏତ୍କି ହିଁ ଥିଲା ବୁଲା କିନ୍ଦ୍ରା। ଆଜ୍ଞାକର ବାର୍ଥଡେରେ ଆମେ କେତେ ଏନ୍ଜୟ କଲୁ ଯେ ମୁଇଁ ଭାବିଲି ସେଟା ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକରି। ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି। ଏତ୍କି ତ ଭିଡ଼ିଓ ଥିଲା, ବାକି ମୁଇଁ ଭିଡ଼ିଓ ମାନେ ନାଇଁ କରବାର୍। ମୁଇଁ ଭାବୁଛେଁ ଏଇ ଭିଡ଼ିଓ ଗଲା ପରେ ଫେର୍ ଭିଡ଼ିଓ ମାନେ ଷ୍ଟାର୍ଟ କରମି ଆଉ ଦେମି। ଆଜ୍ଞା ଯେହେତୁ କହୁଛନ୍ ସବୁବେଲେ ଯେ ଭିଡ଼ିଓ କର, କାଁ ହେଲା ଏ ସୁଇଚ୍କେ ବନ୍ଦ କରିଛ, ମାଇଣ୍ଡ ବି ଭଲ୍ ନାଇଁ ରହେ, ତ ଭିଡ଼ିଓ କଲେ ପଛକର ମାଇଣ୍ଡ ଭଲ୍ ଲାଗ୍ବା ବୋଲିକରି କହୁଛନ୍ ବେଲେ ମୁଇଁ ହେଥିଲାଗି ଭିଡ଼ିଓ ଟିକେ କର୍ସି ବୋଲଛେଁ। ତ ଇ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ ମତେ କମେଣ୍ଟ କରି କରି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ଟିକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ରାତିର ଭ୍ୟୁ କେନ୍ତା ଥିଲା ଯେ ବରଗଡ଼ର। ଆଉ ମୋତେ ତ ରାତିର୍ ବରଗଡ଼ର ଭ୍ୟୁ ବହୁତ ଭଲ୍ ଲାଗ୍ସି। ଏତେ ବି ଗାଡ଼ି ମଟର ଯାସ୍ ନାଇଁ ହଉଥାଏ, ବାକି ବହୁତ ଭଲ୍ ଲାଗ୍ସି ଲାଇଟିଂ ଲାଗି। ତ ଏଇଟା ଆମେ ଘରକେ ପଲେଇ ଆଉଛୁ, ଘରକେ ବେଲେ ମୋର୍ ମା ଘରକେ ଯାଉଛୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ରଖମା, ନେକ୍ସଟ ଭିଡ଼ିଓରେ ଦେଖାମା। ସେତେବେଲେ ତକ୍ ଟାଟା, ବାଏ ବାଏ।